ଫ୍ରେଣ୍ଡସ୍, 36 ସାଇଜ୍ ବ୍ଲାଉଜ୍ ଷ୍ଟିଚିଂ କରିବା। ଏବେ କ'ଣ କରିବା? First part, second part size ଭାବେ ରଖିଦେବା। ଉପର ପଟେ ରଖିଲେ ଫାଷ୍ଟ ପାର୍ଟ, ତା ତଳେ ରଖିବା ସେକେଣ୍ଡ ପାର୍ଟ। ସେକେଣ୍ଡ ପାର୍ଟ ଆମେ ଦେଖିଦେବା, ଭି ପଟି ଯେଉଁ ପଟେ ଜଏଣ୍ଟ ହେବ ତାକୁ ମାର୍କ କରିବା। ମାର୍କ କରିକି ଆମର କାଜପଟି ହୁକ ପଟି ପଟେ ରଖିବା। ଏବେ କ'ଣ କରିବା? ଫାଷ୍ଟ ପାର୍ଟର କଟ୍ ଚିହ୍ନ ଆଉ ସେକେଣ୍ଡ ପାର୍ଟର କଟ୍ ଚିହ୍ନ ମିଶାଇକି ସିଲେଇ ପକାଇଦେବା। ସିଲେଇ ପକାଇ ଦେଇକି ଆମେ କ୍ୟାପ୍ଟା ରେଡ଼ି କରିବା। ଦେଖିଦେବା କ୍ୟାପ୍ଟା ଠିକ୍ ଅଛି କି ନାହିଁ। କ୍ୟାପ୍ ଠିକ୍ ଅଛି ଏବଂ ସିଲେଇ ବି ସାନ ବଡ଼ ହେଇନି, ପୁରା ଠିକ୍ ଅଛି। ଏବେ କ'ଣ କରିବା? ଡବଲ୍ ସିଲେଇ ପକାଇଦେବା। ଡବଲ୍ ସିଲେଇ ପକାଇଦେଲେ। ଏବେ କ'ଣ କରିବା? ସେକେଣ୍ଡ ପାର୍ଟଟାକୁ ମଝିରୁ ଭାଙ୍ଗିକି 7.5ରେ ଗୋଟେ ପ୍ଲିଟ୍ ପକାଇଦେବା। 7.5ରେ ପ୍ଲିଟ୍ ପକାଇବା, ନଚେତ 1 ଇଞ୍ଚରେ ବି ପ୍ଲିଟ୍ ପକାଇଲେ ଚଳିବ। ଆମ କ୍ୟାପ୍ ରେଡ଼ି ହେଇଗଲା। ଏପଟ ପଟେ ଯେମିତି ସିଲେଇ କଲେ ଆର ପାଖଟା ସେମିତି ସିଲେଇ କରିଦେବା। କ୍ୟାପ୍ଟା ମାପିଦେବା। କ୍ୟାପ୍ଟା ମାପିକି ଆମର ରହିଲା, କ୍ୟାପ୍ ରହିଲା 7 ଇଞ୍ଚ। 7 ଇଞ୍ଚ ରହିଲେ ଆମର ଏପଟେ ହାଫ୍ ଇଞ୍ଚ, ସେପଟେ ହାଫ୍ ଇଞ୍ଚରେ ସିଲେଇ ଯିବ। ଥାର୍ଡ଼ ପାର୍ଟ ହାଫ୍ ଇଞ୍ଚରେ ସିଲେଇ ହେବ, କାଜପଟି ହୁକପଟି ବି ହାଫ୍ ଇଞ୍ଚରେ ସିଲେଇ ହେବ। ତାପରେ ଥାର୍ଡ଼ ପାର୍ଟ ଦେଖିଦେବା ଠିକ୍ ଅଛି କି ନାହିଁ। ଠିକ୍ ଅଛି। ଏବେ କ'ଣ କରିବା? ଜଏଣ୍ଟ କରିଦେବା। ପୁରା ବେକ ପାଖରୁ ଆମେ ଜଏଣ୍ଟ କରିବା। ଆସ୍ତେ ଆସ୍ତେ କ୍ୟାପ୍ ଥାର୍ଡ଼ ପାର୍ଟକୁ ଆଉ କ୍ୟାପ୍ ମିଶାଇକି ଆସ୍ତେ ଆସ୍ତେ ସିଲେଇ ପକାଇଦେବା। ସିଲେଇ ପକାଇବା ସମୟରେ ଯେମିତି ଆମେ କ୍ୟାପ୍ କିମ୍ବା ଥାର୍ଡ଼ ପାର୍ଟ ଭିଡ଼ିବା ନାହିଁ। ଭିଡ଼ିଲେ ଆମର କ୍ୟାପ୍ ସାନ ବଡ଼ ହେବ, ସିଲେଇଟା ସାଇଜ୍ ହେବନି। ଆସ୍ତେ ଆସ୍ତେ ପକାଇକି ପୁରା ଠିକ୍ସେ ସିଲେଇ ପକାଇଦେବା। ସିଲେଇ ପକାଇଦେଲେ ଦେଖିଦେବା ଠିକ୍ ଅଛି ନାହିଁ। ଆମର କ୍ୟାପ୍ ଏବଂ ଥାର୍ଡ଼ ପାର୍ଟ ଠିକ୍ ଅଛି। ଏବେ କ'ଣ କରିବା? ଭି ପଟି ଜଏଣ୍ଟ କରିବା। ଭି ପଟି ଜଏଣ୍ଟ କରିବା, ମିଶେଇକି ଦେଖିଦେବା, ସାନ ବଡ଼ ଥିବ ଯଦି ତାକୁ ଠିକ୍ ଅଛି। ହାଫ୍ 2 ସୁତ ଟିକେ ବଡ଼ ଅଛି, ସେ ଚଳିବ। ମିଶେଇଦେବା। ମିଶେଇକି ପୁରା ସାଇଜ୍ ଭାବେ ରଖିଲେ। ସାଇଜ୍ ଭାବେ ରଖିକି ଏବେ କ'ଣ କରିବା? ହାଫ୍ ଇଞ୍ଚରେ ସିଲେଇ ପକାଇଦେବା। ଭି ପଟି ସାଇଜ୍ ଭାବେ ଯୋଡ଼ିଦେଲେ। ଦେଖିଦେବା ଠିକ୍ ଅଛି କି ନାହିଁ। ସିଲେଇଟା ପୁରା ଠିକ୍ ଅଛି। ଏବେ କ'ଣ କରିବା? ଭି ପଟି ଉପରେ ଚାପ ସିଲେଇ ପକାଇଦେବା। ଚାପ ସିଲେଇ ପକାଇଲେ ସୁନ୍ଦର ଦେଖିବା ସହିତ ମଜବୁତ ବି ହେବ। ଗୋଟେ ଚାପ ସିଲେଇ ପକାଇଲେ ତା ପାଖରେ ଆଉ 2 ସୂତ ଛାଡ଼ିକି ଆଉ ଗୋଟେ ଚାପ ସିଲେଇ ପକାଇବା। ଆମର ଭି ପଟି ସେ ଜଏଣ୍ଟ କରିଦେଲେ। ଏବେ କ'ଣ କରିବା? କାଜପଟି ହୁକ ପଟି ଲଗେଇଦେବା।
ମୁଁ କାଜପଟି ହୁକପଟି ଲଗେଇ ଦେଇଛି, ତାକୁ ସେମ୍ ଭାବରେ ରଖିଛି। ଦେଖିଦେବା କାନ୍ଧ ଠିକ୍ ଅଛି କି ନାହିଁ, ପୁରା ସାଇଜ୍ ଅଛି। ଆମର ସିଲେଇ କରି ସାରିଲା ପରେ ସବୁ ଜଏଣ୍ଟ ଠିକ୍ ଅଛି କି ନାହିଁ ତାହା ବି ମାର୍କ କରିବା। ତାପରେ ବେକଟା ଆମର ଛୋଟ ଥିଲା, ମୁଁ କଣ କଲି 7 ଇଞ୍ଚ ଲମ୍ବ ଭାବରେ ମାର୍କ ଦେଇକି 2.5 ଇଞ୍ଚ ଚଉଡ଼ା ରଖିକି ତାକୁ ଆଉ ଥରେ ସେପ୍ ଦେଇ ଦେଇଛି। 2.5 ଇଞ୍ଚ ଚଉଡ଼ା ରହିଲା, ତାପରେ ସେପ୍ ଦେଇଦେଲେ, ତାକୁ ସେଇ ଅନୁସାରେ ମାର୍କ ଅନୁସାରେ ମୁଁ କାଟି ଦେଇଛି। ବ୍ୟାକ୍ ପାର୍ଟ ପକେଇକି ଦେଖିଦେବା। କମର ଆମର ଠିକ୍ ଅଛି କି ନାହିଁ। ବ୍ୟାକ୍ ପାର୍ଟର ମଝିରୁ ଭାଙ୍ଗିଦେଲେ, ଭାଙ୍ଗି ଦେଇକି ମାପିଦେବା ଠିକ୍। କାଜପଟି ଛାଡ଼ିକି ବ୍ୟାକ୍ ପାର୍ଟ ପକାଇବା। କମରରେ ମାର୍କ ଦେଇଦେବା। ଯଦି ବଡ଼ ଥିବ ତାହେଲେ ମାର୍କ ଦେଇକି ଏକ୍ସଟ୍ରା କପଡ଼ା ତକ କାଟିଦେବା। ଆମର ଏତିକ ରହିଛି, ଅଧିକା ରହିଛି, ଆଉ ଥରେ ଏମିତି ପକାଇଦେବା। କାନ୍ଧକୁ କାନ୍ଧ ମିଶାଇଦେବା, ଚେଷ୍ଟକୁ ଚେଷ୍ଟ ମିଶାଇବା। କାଜପଟି ଛାଡ଼ିକି ଆମର ସେକେଣ୍ଡ ପାର୍ଟରେ ଯେଉଁ ବ୍ୟାକ୍ ପାର୍ଟଟା ପକାଇବା। ବ୍ୟାକ୍ ପାର୍ଟ ପକାଇକି କାନ୍ଧକୁ କାନ୍ଧ ମିଶାଇ ରଖିବା। ଏପଟ ସାଇଡ଼୍ରେ କମରକୁ କମର ଦେଖିବା, ସେ ଚେଷ୍ଟକୁ ଚେଷ୍ଟ ଠିକ୍ ଅଛି ନାହିଁ ଦେଖିବା। ଯେତିକି ଏକ୍ସଟ୍ରା ରହିଲା ବ୍ୟାକ୍ ପାର୍ଟ ଠାରୁ ଅଧିକା ରହିଲା ମାର୍କ ଦେଇଦେବା। ମାର୍କ ଦେଇକି ତାକୁ କାଟିଦେବା। ଅଧିକା ଯେଉଁ ରହିଛି ତାକୁ ମାର୍କ ଦେଇଦେଲେ। ତାପରେ ଲମ୍ବ ଭାବରେ ଯେତିକି ଅଧିକା ରହିଛି କାନ୍ଧକୁ କାନ୍ଧ ଜଏଣ୍ଟ କଲେ, ଆଉ ଯେଉଁ ଏକ୍ସଟ୍ରା ରହିଲା ଅଧିକା ତାକୁ ଆଉ ଥରେ ମାର୍କ ଦେଇଦେବା। ଯେତିକି ବଡ଼ ଅଛି ତାକୁ କ'ଣ କରିବା, ସାଇଜ୍ ଭାବରେ କାଟିଦେବା। ସିଲେଇ କରିବା ସମୟରେ ଏସବୁ ପ୍ରତି ଧ୍ୟାନ ଦେବେ। ଧ୍ୟାନ ଦେଲେ ଆମର ବ୍ଲାଉଜଟା ପୁରା ସିଲେଇ ସରିଲା ପରେ ପୁରା ସିଲେଇ ଆଉ ଆଗ ପଛ ହେବନି ଏବଂ ପୁରା ଠିକ୍ସେ ରହିବ। ବ୍ୟାକ୍ ପାର୍ଟ ଉଠେଇଦେବା, ଯେଉଁ ମାର୍କ ଦେଇଛେ ମାର୍କ ଅନୁସାରେ କାଟିଦେବା। ଆଗ ପଛ ସବୁବେଳେ ଦେଖିକି ମାର୍କ ଦେଇକି କାଟିବା। ଆମର ଫ୍ରଣ୍ଟ ପାର୍ଟ ବ୍ୟାକ୍ ପାର୍ଟ ସହିତ ସମାନ ହେଇଗଲା। ଆଉ ଥରେ ପକାଇଦେବା, ପକାଇକି ଦେଖିଦେବା ହାତର ଗୋଲେଇ ଆମ ଠିକ୍ ଅଛି କି ନାହିଁ, ସେଟାକୁ ମାର୍କ କରିବା। ହାତର ଗୋଲେଇ ସେମ୍ ଅଛି, ଫ୍ରଣ୍ଟ ପାର୍ଟ ସହିତ ବ୍ୟାକ୍ ପାର୍ଟ ସମାନ ରହିଛି। ତ ଫ୍ରଣ୍ଟ ପାର୍ଟ ପାଇଁକି କ'ଣ କରିବା, ହାଫ୍ ଇଞ୍ଚ ଗଭୀର ଦେବା। ସାଇଜ୍ ରଖିଲେ, ସାଇଜ୍ ରଖିକି ଏବେ କ'ଣ କରିବା, ସ୍କେଲ୍ ଆଣିବା। ସ୍କେଲ୍ ସାହାଯ୍ୟରେ ଲାଇନ୍ ଟାଣିଦେବା, ସିଧା ଲାଇନ୍ ଟାଣିଦେବା। ତାପରେ ଏପଟେ ସ୍କେଲ୍ ରଖି ଗାର ଟାଣିଦେବା, ମାର୍କ ଦେଇଦେଲେ। ମାର୍କ ଦେଇଦେଇକି ସେଇ ଅନୁସାରେ ହାଫ୍ ଇଞ୍ଚ ଗଭୀର ହାତର ଗୋଲେଇ ପାଖରେ ଦେବା। ଦେଇଦେଲେ। ହାଫ୍ ଇଞ୍ଚ ଆମେ ଗଭୀର ରଖିଲେ ଫ୍ରଣ୍ଟ ପାର୍ଟ। ଯେଉଁ ମାର୍କ ଦେଲେ ସେ ମାର୍କ ଅନୁସାରେ ଏବେ କାଟିଦେବା।
ଆମର ଫ୍ରଣ୍ଟ ପାର୍ଟ ରେଡ଼ି କରିଦେଲେ, କାନ୍ଧ ସେମ୍ ଅଛି, ହାତର ଗୋଲେଇ ବି ଇଏ କରିଦେଲେ, ଗଭୀରତା ଦେଇଦେଲେ। ଏବେ କ'ଣ କରିବା, ବ୍ୟାକ୍ ପାର୍ଟ ସହିତ ବ୍ୟାକ୍ ପାର୍ଟ ପକେଇକି କାନ୍ଧକୁ କାନ୍ଧ ମିଶେଇକି ଦେଖିଦେବା, ତାପରେ ଜଏଣ୍ଟ କରିବା। ବ୍ଲାଉଜ ସିଲେଇ କରିବା ସମୟରେ ସବୁବେଳେ ଚେକ୍ କରୁଥିବା, ଚେକ୍ କରିକି ଆମେ ସିଲେଇ କଲେ ଆମର କୌଣସି ଭୁଲ ରହିବନି। ଏବେ କାନ୍ଧ ସେମ୍ ଅଛି, ଏବେ କ'ଣ କରିବା, ସିଲେଇ ପକାଇଦେବା। ଫ୍ରେଣ୍ଡସ୍, ଆପଣମାନେ ଯଦି ଏ ଭିଡ଼ିଓରୁ କିଛି ଶିଖିଥାନ୍ତେ, ନିଶ୍ଚୟ ଭିଡ଼ିଓକୁ ଦେଖିବା ସହିତ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ଆମର କାନ୍ଧ ଜଏଣ୍ଟ କରିଦେଲେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମେନ୍ ମେନ୍ ପଏଣ୍ଟ ସବୁ ବ୍ଲାଉଜ୍ର ସିଲେଇ ଦେଖେଇଦେଲି, କ୍ୟାପ୍ ଜଏଣ୍ଟ ଦେଖେଇଲି, ସୋଲ୍ଡର ଜଏଣ୍ଟ ଦେଖେଇଲି, କେଉଁଠି ଗଭୀର ଦେବା ଫ୍ରଣ୍ଟ ପାଖରେ ଦେଖେଇଲି। ଆପଣମାନଙ୍କୁ ଯଦି ଆଉ କିଛି ଜାଣିବାର ଥାଏ, ତାହେଲେ ମୋର ପୁରୁଣା ମୋ ଚ୍ୟାନେଲକୁ ଯାଇକି ଅଲଗା ବ୍ଲାଉଜ୍ ସିଲେଇ ଦେଖିଲେ ଜାଣିପାରିବେ। ତାପରେ ଆମର କ'ଣ ହେବ, କାନ୍ଧ ଜଏଣ୍ଟ ସରିଲା ପରେ ହାତ ଲାଗିବ, ହାତ ଲଗେଇଲେ ବେକ ପଟି ଲାଗିବ, କମର ପଟି ଲାଗିବ, ତାପରେ ଫିଟିଂ ଦିଆଯିବ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବା ସହିତ କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହୁଛି, ଆଉ ଏକ ଭିଡ଼ିଓରେ ଦେଖାହେବା।